ଆପଣମାନଙ୍କୁ ଗୋଲାପ ଫୁଲ ଭଲ ଲାଗେ? କାହାକୁ ବା ଭଲ ଲାଗେ ନାହିଁ? ସମସ୍ତଙ୍କୁ ଗୋଲାପ ଫୁଲ ବହୁତ ହିଁ ଭଲ ଲାଗେ। ତ ଏହି ଗୋଲାପ ଫୁଲକୁ ୟୁଜ୍ କରି ମୁଁ ଆପଣମାନଙ୍କ ସହିତ ଏମିତି ଏକ ଗ୍ଲୋଇଂ ମାସ୍କ ସେୟାର କରିବି। ଯଦି ଆପଣମାନେ ସେହି ମାସ୍କକୁ ଆପଣଙ୍କ ଫେସ୍ରେ ଆପ୍ଲାଏ କରିବେ, ତେବେ ଆପଣଙ୍କ ଫେସ୍ ବହୁତ ହିଁ ଗ୍ଲୋ କରିବ, ରେଡିଏଣ୍ଟ ଦେଖାଯିବ, ଫ୍ଲଲେସ୍ ଦେଖାଯିବ। ତା ସହିତ ଆପଣଙ୍କ ଫେସ୍ରୁ ଦାଗ ଚିହ୍ନ ମଧ୍ୟ ଦୂର ହେବ। ତ ଲେଟ୍ ନ କରି ଚାଲନ୍ତୁ ଦେଖିବା ତାହାକୁ ଆମେ କେମିତି ପ୍ରିପେୟାର କରିବା।
ଏହି ପେଷ୍ଟକୁ ପ୍ରିପେୟାର କରିବା ପାଇଁ ଆପଣମାନଙ୍କୁ ପ୍ରଥମେ ନେବାର ଅଛି କିଛି ଗୋଲାପ ଫୁଲ ଏବଂ ଲେମ୍ବୁର ଚୋପା। ତାହାକୁ ପ୍ରଥମେ ଭଲ ଭାବରେ 2-3 ଥର କ୍ଲିନ୍ କରିନେବେ। କ୍ଲିନ୍ କରିସାରିଲା ପରେ ଆପଣମାନଙ୍କୁ କ'ଣ କରିବାର ଅଛି, ଏହାକୁ ଭଲ ଭାବରେ ବଏଲ୍ କରିବାର ଅଛି, ଯେମିତି ଗୋଲାପ ଫୁଲ ଏବଂ ଲେମ୍ବୁ ପୁରାପୁରି ସିଝିଯିବେ। ଯେତେବେଳେ ଲେମ୍ବୁକୁ ହାତରେ ଚିପିଲେ ତାହା ପୁରା ଖଣ୍ଡ ଖଣ୍ଡ ହେଇଯିବ, ଆପଣମାନେ ଜାଣିପାରିବେ ଯେ ଏହା ଭଲ ଭାବରେ ସିଝି ଯାଇଛି। ତ ଆପଣମାନଙ୍କୁ ସେତେ ପର୍ଯ୍ୟନ୍ତ ଭଲ ଭାବରେ ବଏଲ୍ କରିବାର। ଏବେ ଆସନ୍ତୁ ଆମେ ଜାଣିବା ଆକ୍ଚୁଆଲି ଗୋଲାପ ଫୁଲରେ କ'ଣ ଅଛି ଯାହା ଆମ ସ୍କିନ୍ ପାଇଁ ବହୁତ ଲାଭଦାୟକ ଅଟେ। ଗୋଲାପ ଫୁଲରେ ଅଛି ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟିଜ୍, ଯାହା ଆମ ସ୍କିନ୍ରେ ଦେଖାଯାଉଥିବା ଇରିଟେସନ୍, ରେଡନେସ୍କୁ ଦୂର କରିଥାଏ। ତା ସହିତ ପିମ୍ପଲ୍, ଏକେନ୍କୁ ମଧ୍ୟ ଠିକ୍ କରିଥାଏ। ଏହା ଆମ ସ୍କିନ୍ରୁ ଏକ୍ସେସ୍ ଅଏଲ୍କୁ ରିମୁଭ୍ କରିଥାଏ, ସ୍କିନ୍କୁ କ୍ଲିନ୍ ରଖିଥାଏ, ତା ସହିତ ସ୍କିନ୍କୁ ନରିଶ ବନାଇଥାଏ ଏବଂ ଆପଣଙ୍କ ପର୍ସକୁ ଟାଇଟେନ୍ କରିଥାଏ। ଏବେ ଆସନ୍ତୁ ଜାଣିବା ଲେମ୍ବୁ ଚୋପାର ବେନିଫିଟ୍ସ ବିଷୟରେ। ଏମିତି ଲେମ୍ବୁ ଚୋପାରେ କ'ଣ ଅଛି ଯେଉଁଥିପାଇଁ ଏହି ପେଷ୍ଟରେ ଏହାକୁ ମୁଁ ୟୁଜ୍ କଲି? ଲେମ୍ବୁ ଚୋପାରେ ଅଛି ଭିଟାମିନ୍ ସି, ଆଣ୍ଟିଅକ୍ସିଡେଣ୍ଟ, ଯାହା ଆମ ସ୍କିନ୍ରେ ଦେଖାଯାଉଥିବା ପିମ୍ପଲ୍, ଏକେନ୍କୁ ଠିକ୍ କରିଥାଏ। ତା ସହିତ ଯଦି ଆପଣମାନଙ୍କ ସ୍କିନ୍ରେ ରିଙ୍କିଲ୍, ପିଗମେଣ୍ଟେସନ୍, ଡାର୍କ ସ୍ପଟ୍ର ସମସ୍ୟା ଥାଏ, ତାହାକୁ ମଧ୍ୟ ଲେମ୍ବୁ ଚୋପା ଠିକ୍ କରିଥାଏ। ତା ସହିତ ଏହା ଆପଣଙ୍କ ସ୍କିନ୍କୁ କ୍ଲିଅର୍ ଏବଂ ବ୍ରାଇଟେନିଂ ବନାଇଥାଏ। ସିଝିଗଲା ପରେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଦେନ୍ ଥଣ୍ଡା ହେଇଗଲା ପରେ ଆପଣମାନଙ୍କୁ ଏହାର ପେଷ୍ଟ ପ୍ରିପେୟାର କରିନେବାର ଅଛି। ଆପଣମାନେ ଏହାକୁ ବିନା ପାଣିରେ ଏହାର ପେଷ୍ଟ ପ୍ରିପେୟାର କରିବେ, ଆଦୌ ବି ପାଣି ଦେବେ ନାହିଁ। ଦେଖି ଭଲ ଭାବରେ ଏହା ପେଷ୍ଟ ହୋଇଯିବ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏହାକୁ ପେଷ୍ଟ କରିନେଲି। ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ, କେତେ ସୁନ୍ଦର ପେଷ୍ଟ ହେଇଯାଇଛି, ପୁରା ପିଙ୍କ କଲର୍ର ଦେଖାଯାଉଛି। ତ ଆପଣମାନେ ଚାହିଁଲେ ଏଥିରେ ଏଡ଼୍ କରିପାରିବେ ଯେଉଁ ବେସନ ପାଉଡ଼ର କିମ୍ବା ମୁଲତାନି ମାଟି, ଏଥିରେ ଏଡ଼୍ କରି ଆପଣମାନେ ଫେସ୍ରେ ଆପ୍ଲାଏ କରିପାରିବେ, କିମ୍ବା ଏହି ଦୁଇଟି ଜିନିଷକୁ କେବଳ ଆପଣମାନେ ଆପଣଙ୍କ ଫେସ୍ରେ ଆପ୍ଲାଏ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଗୋଟିଏ ଥର ଆପ୍ଲାଏ କରିବା ପାଇଁ ଯେତିକି ଦରକାର ଆପଣମାନଙ୍କୁ ସେତିକି ନେବାର ଅଛି ଏବଂ ବଳକା ଜିନିଷକୁ ଆପଣମାନଙ୍କୁ ରେଫ୍ରିଜରେଟରରେ ଷ୍ଟୋର୍ କରି ରଖିନେବାର ଅଛି। କିଛି ବି ଖରାପ ହେବ ନାହିଁ। ଆପଣମାନେ ଏହାକୁ 1 ୱିକ୍ ପର୍ଯ୍ୟନ୍ତ ଆରାମସେ ୟୁଜ୍ କରିପାରିବେ, କିଛି ବି ଖରାପ ହେବ ନାହିଁ। ତ ଏହାକୁ ମୁଁ ଗୋଟିଏ କଣ୍ଟେନରରେ, ମାନେ ଗୋଟିଏ ବାଉଲରେ ଏହାକୁ କାଢ଼ି ନେଉଛି। ଆପଣମାନଙ୍କୁ ଏମିତି କାଢ଼ି ନେବାର ଅଛି। ଦେନ୍ ଆପଣମାନେ ଆଉ ଯାହା ବଳିବ ଆପଣମାନେ ତାହାକୁ ରେଫ୍ରିଜରେଟରରେ ଷ୍ଟୋର୍ କରି ରଖିନେବେ। ଦେଖିପାରୁଥିବେ କେତେ ସୁନ୍ଦର ପେଷ୍ଟ ହୋଇଯାଇଛି। ତ ଏବେ ଏହାକୁ ମୁଁ ମୋର ଫୁଲ୍ ଫେସ୍ରେ ଆପ୍ଲାଏ କରିନେବି। ଟିକେ ଆପ୍ଲାଏ କରିବା ଟାଇମ୍ରେ ଟିକେ ପ୍ରୋବ୍ଲେମ୍ ହେବ, ଟିକେ ଖସି ଖସି ଆସିବ। ମୁଁ ଏଥିରେ ହାଲକା ଅଳ୍ପ ଟିକେ ଜଷ୍ଟ ମିଶାଇଛି ମୁଲତାନି ମିଟି, ନହେଲେ ଆପଣମାନେ ପ୍ଲେନ୍ ଏହି ଦୁଇଟି ଜିନିଷକୁ ମଧ୍ୟ ଆପଣଙ୍କ ଫେସ୍ରେ ଆପ୍ଲାଏ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଦେନ୍ ଏହାକୁ ଆପଣମାନେ 15 ମିନିଟ୍ ପର୍ଯ୍ୟନ୍ତ ଡ୍ରାଏ ହେବା ପାଇଁ ଛାଡ଼ିଦେବେ। ଡ୍ରାଏ ହୋଇଗଲା ପରେ ଫେସ୍କୁ ୱାଶ୍ କରି ଆସିବେ। ଆପଣମାନେ ଦେଖିବେ, ନିଜେ ଜାଣିପାରିବେ, ଫେସ୍ ବହୁତ ହିଁ ସଫ୍ଟ ଦେଖାଯିବ, ସପଲ୍ ହେବ ଏବଂ ସ୍କିନ୍ ବହୁତ ହିଁ କ୍ଲିଅର୍ ଏବଂ ଗ୍ଲୋଇଂ ଦେଖାଯିବ।
ତେଣୁ ନିଶ୍ଚୟ ଏ ପେଷ୍ଟକୁ ୟୁଜ୍ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବରମାନଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏହାର ଲାଭ ଉଠାଇ ପାରିବେ। ତ ପୁଣି ଦେଖାହବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.